ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি ମହାପୁରୁଷ ହାଡ଼ିଦାସ ତାଙ୍କର ମାଳିକା ଚଉତିଶାରେ ଗୋଟେ ପଦ ଲେଖିଛନ୍ତି। ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହିଛନ୍ତି, ହେ ମୈତ୍ରେ, ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ
ବଉଳ ଲୋ ବିରଜା ଦେଲେଣି ଡାକ।
64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହାଡ଼ିଦାସ ମହାପୁରୁଷ ମାଳିକା ଚଉତିଶାରେ କହିଲେ, ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସେ ବିରଜା କେବେ ଡାକ ଦେବେ? ଯେତେବେଳେ କି ଜଗତକୁ ଦୁଃଖ ପଡ଼ିବ। ଆଉ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ତ ଆମେ କହିବା, ଆପଣ ଶୁଣିବେ କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ଭକ୍ତ ତାଲିକା ଆମେ ସବୁ କହୁଛୁ। ତେଣୁ ମହାପୁରୁଷ ଲେଖିଲେ, ଭୈରବୀ ଡାକ ଦେବ ଲୋ ବଉଳ, ଜାଣ ଏ ଅଳପ ଦିନେ।
ବଉଳ ଲୋ ଜାଣ ଏ ଅଳପ ଦିନେ।
ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ଲହ ଲହ ଜିହ୍ୱା କରିଣ ବଉଳ, କାଳିକା ପିଇବେ ରକ୍ତ ବଉଳ ଲୋ।
କାଳିକା ପିଇବେ ରକ୍ତ।
ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭୈରବୀ ଡାକ ଦେବ ଲୋ ବଉଳ, ଜାଣ ଏ ଅଳପ ଦିନେ। ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ମହାପୁରୁଷ ହାଡ଼ିଦାସ ଲେଖିଲେ ପଦଟି କୋଉଥିରେ? ମାଳିକା ଚଉତିଶାରେ। କାହାକୁ କହୁଛନ୍ତି? ମୈତ୍ର ନୀଳାଦ୍ରିନନ୍ଦଙ୍କୁ କହୁଛନ୍ତି। ଏ ମୈତ୍ର, ଦିନେ ଜଗତକୁ ଦୁଃଖ ପଡ଼ିବ, ଏ ସାରା ଜଗତକୁ ଦୁଃଖ ଦିନେ ପଡ଼ିବ। କେତେବେଳେ ଗୁରୁ ହେ ମୈତ୍ରେ? ନା ଯେତେବେଳେ କି ବିରଜା ଡାକ ଦେବି। ମହାପୁରୁଷ କହିଲେ, ଶୁଣ ହେ ଗରୁଡ଼ ଦୃଢ଼ କରି ମନ, ମୋରା ବିଭୂତି ଯେତେ, ପାଦ ଠାରୁ ଶିର ଯାଏ ମୁଁ କହିବି ସକଳ ମହିମା ତୋତେ, ସକଳ ମହିମା
ତୋତେ ସୁଜନେ, ସକଳ ମହିମା ତୋତେ, ସକଳ ମହିମା ତୋତେ ସୁଜନେ, ସକଳ ମହିମା ତୋତେ।
ମହାପୁରୁଷ କହୁଛନ୍ତି ଏ କଥା ଯାହାକୁ ଭଗବାନ କୃଷ୍ଣ ଗରୁଡ଼ ଆଗରେ କହିଛନ୍ତି। କହିଲେ, ହେ ଗରୁଡ଼, ଶୁଣ ହେ ଗରୁଡ଼, ଦୃଢ଼ କରି ମନ, ମୋହର ବିଭୂତି ଯେତେ, ଯେତିକି ମୋର ବିଭୂତି ହେ ଗରୁଡ଼, ମୁଁ ତୁମକୁ କହୁଛି, ପାଦଠାରୁ ଶିର ପର୍ଯ୍ୟନ୍ତ ମୁଁ କହିବି। ପାଦଠାରୁ ଶିର ପର୍ଯ୍ୟନ୍ତ କହିଲେ ମୁଣ୍ଡ ପର୍ଯ୍ୟନ୍ତ ମୁଁ କହିବି। ଏ ଭୂଖଣ୍ଡର ପାଦଠାରୁ ଶିର ପର୍ଯ୍ୟନ୍ତ କ'ଣ କହିବି? ନା ଦଶାଶ୍ୱନୀ ଘାଟ ବୈତରଣୀ ତଟ ବରାହନାଥଙ୍କ ସ୍ଥାନ, ଗୁପତେ ସକଳେ ରହିଛନ୍ତି ଯହିଁ, ଶୁଣ ବିନତାନନ୍ଦନ, ଶୁଣ
ବିନତାନନ୍ଦନ ହେ ସୁଜନେ, ଶୁଣ ବିନତାନନ୍ଦନ,
ଶୁଣ ବିନତାନନ୍ଦନ ହେ ଗରୁଡ଼, ଶୁଣ ବିନତାନନ୍ଦ।
ନନ୍ଦନ।
ବିନତାନନ୍ଦନ କିଏ ନା ଗରୁଡ଼ ନାଇଁ? କଦ୍ରୁ ଏବଂ ବିନତା ଇଏ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଦ୍ରୁଙ୍କର ପୁତ୍ରମାନେ ହେଲେ ସର୍ପ, ବିନତାଙ୍କର ପୁତ୍ର ହେଲେ ଗରୁଡ଼ ନାଇଁ? ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯାହାକୁ ଭଗବାନ କୃଷ୍ଣ ଗରୁଡ଼କୁ କହିଛନ୍ତି, ହେ ବିନତାନନ୍ଦନ, ଦଶାଶ୍ୱନୀ ଘାଟ ବୈତରଣୀ ତଟ। ଦଶାଶ୍ୱନୀ କହିଲେ 10ଟି ଅଶ୍ୱମେଧ ଯଜ୍ଞ କୋଉଠି ହେଇଥିଲା ନା ବୈତରଣୀ ଘାଟ ନିକଟରେ ହେଇଥିଲା। ସେ ବୈତରଣୀ ନଦୀ କୋଉଠି ରହିଛି? ଯାଜପୁରରେ ରହିଛି। ସେଇ ବୈତରଣୀ ନଦୀ ତଟରେ ବରାହନାଥଙ୍କ ସ୍ଥାନ ଅଛି। ବିରଜାସ୍ତୁ ମହାଦେବୀ ବିଜୟସ୍ତତ୍ର ଭୈରବ, ଯେଉଁଠି ବିରଜା ବରାହ ସେଠାରେ ବିରାଜମାନ ହେଇଛନ୍ତି। ଗୁପତେ ସକଳେ ରହିଛନ୍ତି ଯହିଁ, ସେଇଠାରେ ଗୁପ୍ତରେ ସକଳ ଋଷିମୁନିମାନେ, ଦେବତାମାନେ, ସାଧୁସନ୍ତମାନେ ସବୁ ଗୁପ୍ତରେ ରହିଛନ୍ତି। ପୁଣ୍ୟତମ କ୍ଷେତ୍ର ସେ ବିରଜା ମାଟି ବା ସେ ବରାହନାଥଙ୍କ କ୍ଷେତ୍ର ଦଶାଶ୍ୱନୀ ଘାଟ ବୈତରଣୀ ତଟ। କହିଲେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ କୋଟି କୋଟି ସାଧୁ ଯହିଁ ରହିଛନ୍ତି ବୈକୁଣ୍ଠକୁ ବାଟ ଯହିଁ, ସ୍ୱର୍ଗରୁ ଯେ ବ୍ରହ୍ମା ଆସିଣ ଗରୁଡ଼ ଯଜ୍ଞ କଲେ ନିତ୍ୟ ତହିଁ, ଯଜ୍ଞ
ଜୟ। କଲେ ନିତ୍ୟ ତହିଁ ହେ ସୁଜନେ, ଯଜ୍ଞ କଲେ ନିତ୍ୟ ତହିଁ,
ଯଜ୍ଞ କଲେ ନିତ୍ୟ ତହିଁ ହେ ଗରୁଡ଼, ଯଜ୍ଞ କଲେ ନିତ୍ୟ
ତହିଁ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଗରୁଡ଼ ଗୀତାରେ କଥା କହିଲେ, କୋଟି କୋଟି ସାଧୁ ଯହିଁ ରହିଛନ୍ତି ବୈକୁଣ୍ଠକୁ ବାଟ ଯହିଁ। ଯୋଉଠି କୋଟି କୋଟି ସାଧୁ ସନ୍ତ ମାନେ ରହିଛନ୍ତି ଗୁପ୍ତରେ, ଆଉ ଯେଉଁଠି ବୈକୁଣ୍ଠକୁ ଯିବାକୁ ବାଟ ରହିଛି ସେଇ ବରାହନାଥଙ୍କ ସ୍ଥଳ ଦଶାଶ୍ୱନୀ ଘାଟ ବୈତରଣୀ ତଟ, ସ୍ୱର୍ଗକୁ ଯିବା ପାଇଁ ଯେଉଁଠି ବାଟ ରହିଛି, ସ୍ୱର୍ଗରୁ ଯିଏ ବ୍ରହ୍ମା ଆସିଣ ଗରୁଡ଼ ଯଜ୍ଞ କଲେ ନିତ୍ୟ, ସେଇଠାରେ ସ୍ୱର୍ଗରୁ ବ୍ରହ୍ମା ଆସିକି ଯଜ୍ଞ କରିଥିଲେ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଅଚ୍ୟୁତ କହୁଛନ୍ତି ଗରୁଡ଼ରେ, ଶୁଣ ହୋ ଗରୁଡ଼ ବିନତାନନ୍ଦନ, ତୁ ଯେଣୁ ଭକତ ମୋର, ତେଣୁ ମୁଁ ତୋ ଆଗେ ଫିଟାଇ କହୁଛି ମାୟାକୁ କରିଅ ତର, ମାୟାକୁ କରିଅ ହେ ଗରୁଡ଼,
ମାୟାକୁ କରି ଅଥୟ,
ମାୟାକୁ କରିଅ ତର ହେ ଗରୁଡ଼,
ମାୟାକୁ କରି ଅଥୟ।
ଶୁଣ ହୋ ଗରୁଡ଼ ବିନତା ନନ୍ଦନ, ତୁ ଯେଣୁ ଭକତ ମୋର, ଯେହେତୁ ତୁ ମୋର ଭକତ, ତାହେଲେ ତେଣୁ ମୁଁ ତୋ ଆଗେ ଫିଟାଇ କହୁଛି ମାୟାକୁ କରି ଅନ୍ତର। ମୋର ମାୟା ମମ ମାୟା ଦୂରତ୍ୱୟା, ମୋ ମାୟାକୁ ବ୍ରହ୍ମା ଇନ୍ଦ୍ର ଦେବତା କେହି ବୁଝିପାରନ୍ତି ନାହିଁ। ମୋ ମାୟା ସେମିତି କହନ୍ତି, ମାୟା ବିଧୃତ କଳିବର ଦେବ ମାନବେ ଅଗୋଚର। ସେ ମାୟାର ପ୍ରଭୁ, ଆଉ ତାଙ୍କ ମାୟାକୁ ଦେବତା ଇନ୍ଦ୍ର ମଧ୍ୟ ବୁଝିପାରନ୍ତି ନାହିଁ। ମହାପୁରୁଷ କହିଲେ ଯେ ସେଇ ପ୍ରଭୁ ମାୟାକୁ ଅନ୍ତର କରି ଗରୁଡ଼କୁ କହୁଛନ୍ତି। କ'ଣ କହୁଛନ୍ତି ଦେବୀ ବିରଜାଙ୍କର ମାହାତ୍ମ୍ୟ ବିଷୟରେ? ଏ ଦେବୀ ବିରଜା ଯେ ବିଜେ କରିଛନ୍ତି ଜଗତ ଜନନୀ ସେହି,
ଜଗତ ଜନନୀ ସେହି ହେ ସୁଜନେ, ଜଗତ ଜନନୀ ସେହି।
ଯୋଗିନୀ ଗଣ ତହିଁ ଜଗି ବସିଛନ୍ତି, କେହି ପଶି ନ ପାରଇ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଦେବୀ ବିରଜା ସେଇଠାରେ ଜଗିକି ବସିଛନ୍ତି, କେହି ପଶିକି ପାରନ୍ତାନ୍ତି ସେଠି, କେହି ପଶିପାରେ ଯମ ମଧ୍ୟ, ଯେମିତି ଶ୍ରୀକ୍ଷେତ୍ରକୁ ଯମର ପ୍ରବେଶ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି ସେଇଭଳି ଦେବୀ ବିରଜାସ୍ତୁ ମହାଦେବୀ ବିଜୟସ୍ତତ୍ର ଭୈରବ। ବିରଜା ଅଟନ୍ତି ସେ ଯେ ସ୍ୱୟଂ ଦାରୁ ବ୍ରହ୍ମ, ସେ ଦାରୁ ବ୍ରହ୍ମ ସ୍ୱରୂପ, ତେଣୁ ସେଠିକି ମଧ୍ୟ ଯମର ପ୍ରବେଶ ନଥାଏ। ମହାପୁରୁଷ କହିଲେ ଯେ ଦେବୀ ବିରଜା ଯେ ବିଜେ କରିଛନ୍ତି ଜଗତ ଜନନୀ, ସେହି ଯୋଗିନୀଗଣ ତ ହିଁ ଜଗି ବସିଛନ୍ତି, କେହି ପଶି ନପାରେ, କେହି ସେଠିକି ପଶି ପାରିବେ ନାହିଁ ସହଜେ। ଆଉ ସେଇଥିପାଇଁ ମହାପୁରୁଷ କହୁଛନ୍ତି ସେ ସ୍ଥାନ ମହିମା ନାହିଁ ତା ଉପମା, ଶୁଣ ବିନତା ନନ୍ଦନ।
ଶୁଣ ବିନତା ନନ୍ଦନ ହେ ଗରୁଡ଼, ଶୁଣ ବିନତା ନନ୍ଦନ।
ପିତୃଗଣ ଯମ ଭୟରୁ ତରନ୍ତି, ଯହିଁ କଲେ ପିଣ୍ଡ ଦାନ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ ଯେଉଁଠି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଏ, ତେଣୁ ଏଇ କ୍ଷେତ୍ରର ମହିମା ସହଜ ନୁହେଁ। ସେ କ୍ଷେତ୍ରରେ ଦେବୀ ବିରଜା ହିଁ ବିରାଜମାନ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଭଗବାନ ଶିବଶଙ୍କର ଈଶାନେଶ୍ୱର ଭାବରେ ଏବଂ ଦେବୀ ଗୌରୀ ଶିବଙ୍କର ପତ୍ନୀ ହେଲେ ଗୌରୀ, ସେଠି ବିରଜା ରୂପରେ ବିରାଜମାନ ବୈତରଣୀ ତଟରେ, ଯାହାକି ଦଶାଶ୍ୱମେଧ ଘାଟ ନିକଟରେ ବିରାଜମାନ ହେଇଅଛନ୍ତି। ସେଠିକି ଯମ ମଧ୍ୟ କାଳ ପ୍ରବେଶ କରିପାରେ ନାହିଁ, ଆଉ ପିତୃଗଣମାନେ ତରିଯାଆନ୍ତି ସେଠାରେ ପିଣ୍ଡଦାନ ତାଙ୍କ ଉଦ୍ଦେଶ୍ୟରେ କଲେ। ମହାପୁରୁଷ କହୁଛନ୍ତି ସେଇ ଦେବୀ ବିରଜା ଦିନେ ଡାକ ଦେବେ, ଯେଉଁ ଡାକରେ ମହାପୁରୁଷ କହିଲେ ଜଗତକୁ ଦୁଃଖ ପଡ଼ିବ, ଜଗତକୁ ଦୁଃଖ ପଡ଼ିବ। ଆଉ କେତେବେଳେ ମହାପୁରୁଷ କହିଲେ କିଭଳି ଦୁଃଖ ପଡ଼ିବ, ଦେବୀ ବିରଜା କେତେବେଳେ ଡାକ ଦେବେ ନା 24 ଅଙ୍କ ଭିତରେ ଓ ପୁଣ ବିରଜା ଡାକିବ ନିଶା ଅର୍ଥେଣ।
ବିରଜା ଡାକିବ ନିଶା ଅର୍ଧେଣ, ବିରଜା ଡାକିବ ନିଶା ଅର୍ଧେଣ।
ବିରଜା କେତେବେଳେ ଡାକ ଦେବେ? ଦେବୀ ବିରଜା ଡାକ ଦେବେ, ଜଗତେ ପଡ଼ିବ ଦୁଃଖ ଲୋ ବଉଳ। ବିରଜା ଦେଲେଣି ଡାକ, 64 ଜଙ୍ଗଲି ସଙ୍ଗତରେ ମିଶି ଜଗତେ ପଡ଼ିବ ଦୁଃଖ। ସେତେବେଳେ ଜଗତକୁ ଦୁଃଖ ପଡ଼ିବ। କେତେବେଳେ ବିରଜା ଡାକ ଦେବେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ 24 ଅଙ୍କ ଭିତରେ ପୁଣ 24 ଠାରେ ବିରଜା ଡାକିବ ନିଶା ଅର୍ଦ୍ଧେଣ। ନିଶା କଲେ ରାତିରେ ବିରଜା ଡାକ ଦେବେ। ଆଉ ସେ ଡାକ ଶୋଭିବ ଯାଜପୁରକୁ, ବିରଜାଇ ଯିବ ବ୍ରହ୍ମା ସ୍ଥାନକୁ।
ବିରଜାଇ ଯିବ ବ୍ରହ୍ମା ସ୍ଥାନକୁ, ବିରଜାଇ ଯିବ ବ୍ରହ୍ମା ସ୍ଥାନକୁ।
ମହାପୁରୁଷ ଅଚ୍ୟୁତ କହିଲେ ସେ ଡାକ ଶୁଭିବ ଯାଜପୁରବାସୀକି ସବୁ ଶୁଭିବ। ବିରଜା ଡାକ ଦେଲେ ଯାଜପୁରବାସୀ ଶୁଣିବ, ଚାରିଆଡ଼କୁ ତ ଶୁଭିବ। ଆଉ ବିରଜାଇ ସେତେବେଳେ ବ୍ରହ୍ମା ସ୍ଥାନକୁ ଚାଲିଯିବ, କାରଣ ବ୍ରହ୍ମା ସେଠାରେ ପୋତିଛି ଶୁଭସ୍ତମ୍ଭ, ବ୍ରହ୍ମା ଯଜ୍ଞ କରିଥିଲେ, ତେଣୁ ସେଇ ବିରଜା ବ୍ରହ୍ମା ସ୍ଥାନକୁ ଚାଲିଯିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ମହାପୁରୁଷ କହିଲେ ବିରଜାଇ ଯିବ ବ୍ରହ୍ମା ସ୍ଥାନକୁ, ଦେବୀ ବିରଜାଇ ସ୍ଥାନ ଛାଡ଼ିବ, ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ, ଏକା ଡାକରେ ବ୍ରହ୍ମାଣ୍ଡ
ପୂରିବ, ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ।
ସେତେବେଳେ ଦେବୀ ବିରଜାଇ ସ୍ଥାନ ଛାଡ଼ିଦେବ, ବିରଜା ଡାକ ଦେବେ, କିଳିକିଳା ନାଦରେ ବିରଜା ଡାକ ଗୋଟେ ହବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଅତୀତରେ ଅନେକ ଡାକ ଫାକ ଆପଣ ଶୁଣିଥିବେ, ଅନେକ ଶବ୍ଦ ସବୁ ଶୁଣିନାହାନ୍ତି କି କିଛି ଦିନ ତଳେ? ତେଣୁ ମହାପୁରୁଷ ଆଗକୁ ବିରଜା ସେଇଭଳି ଡାକ ଦେବେ, ଯେଉଁ କେତେବେଳେ ନା 24 ମସିହାରେ ବିରଜା ଡାକ ହବ। ଆଉ ବିରଜା ଡାକ ଯେତେବେଳେ ଯାଜପୁରବାସୀ ଶୁଣିବେ, ଏକା ଡାକରେ ବ୍ରହ୍ମାଣ୍ଡ ପୁରିଯିବ ସେ ଡାକରେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ସେ ଡାକ ଯାହାର କର୍ଣ୍ଣେ ଶୁଭିବ, ଅକାଳ ମୃତ୍ୟୁଟି ତାହାକୁ ହେବ,
ଜୟ। ଅକାଳ ମୃତ୍ୟୁଟି ତାହାକୁ ହେବ।
ଆଉ ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶେ ପ୍ରମାଣ।
ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶେ ପ୍ରମାଣ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ କଥା, ସେ ଡାକ ଯାହାର କର୍ଣ୍ଣେ ଶୁଭିବ, ଅକାଳ ମୃତ୍ୟୁଟି ତାହାକୁ ହେବ। ଅକାଳ ମୃତ୍ୟୁବରଣ ସିଏ କରିବ ବୋଲି ମହାପୁରୁଷ କହି। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, ସବୁ ମରିଯିବେ, ଅକାଳ ମୃତ୍ୟୁବରଣ କରିବେ ନା ବଞ୍ଚିବେ ନା କୋଉମାନେ? ନା ବାବୁରେ, କହିଲେ 16 ନାମ ଜପ କରିବେ ମୁଖରେ, ରଖିବି ନାମ ଧ୍ୟାଇ।
ରଖିବି ନାମ
ଧ୍ୟାଇ ହେ ସୁଜନେ, ରଖିବି ନାମ
ଧ୍ୟାଇ।
12 ନାମ ତତ୍ତ୍ୱ ଖଞ୍ଜି ରଖିଥିବେ ସଦଗୁରୁଙ୍କୁ ପଚାରି। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଇଏ ସବୁ ଯିବେନି ପା। ସେ ଡାକ ଯାହାର କର୍ଣ୍ଣେ ଶୁଭିବ, ଅକାଳ ମରଣ ତାର ହେବ, ସମସ୍ତଙ୍କର ମରଣ ହେବ ନାହିଁ। ନା ରକ୍ଷା ପାଇବେ କେଉଁମାନେ? ନା 16 ନାମ ଜପ କରିବେ ମୁଖରେ, ରଖି ବୀଜ ନାମ ଧ୍ୟାଇ। ବୀଜ ନାମକୁ ସହିତ 16 ନାମ ମିଶେଇକିରି ଜପ କରିବେ, 16 ନାମ ସହିତ ବୀଜ ନାମ ମିଶେଇକିରି ଜପ କରିବେ। ଆଉ 12 ନାମ ତତ୍ତ୍ୱ ଖଞ୍ଜି ରଖିଥିବେ ସଦଗୁରୁଙ୍କୁ ପଚାରି। 12 ନାମ କ'ଣ? ଭିତରକୁ 12 ଆଙ୍ଗୁଳି ପବନ ଯାଉଛି, ବାହାରକୁ 12 ଆଙ୍ଗୁଳି ବାହାରୁଛି। ସୋହମ ହଂସ ଅଜପା ଜପ ଅହର୍ନିଶି ଯାହାର ଚାଲିଥିବ ସେଇମାନେ ରକ୍ଷା ପାଇବେ। କହିଲେ ଅର୍ଦ୍ଧ ସିଂହାସନ ମାତ୍ରା ଉପରେଣ ବିନ୍ଦୁ ଜଗନ୍ନାଥ ଦାସ।
ବିନ୍ଦୁ ଜଗନ୍ନାଥ ଦାସ ହେ ସୁଜନେ, ବିନ୍ଦୁ ଜଗନ୍ନାଥ ଦାସ।
ବିରଜା ଦାନ୍ତରୁ ରଖିବୁ ତାହାଙ୍କୁ ଏମନ୍ତ ହୋଇ ଯେ ଦାସ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ବୋଲେ ବାବୁରେ, କ'ଣ ହବ ନା ଅର୍ଦ୍ଧ ସିଂହାସନ ମାତ୍ରା ଉପରେଣ ବିନ୍ଦୁ ଜଗନ୍ନାଥ ଦାସ। ୟାର ତତ୍ତ୍ୱ ରହିଛି, ୟାକୁ ସହଜେ ବୁଝିପାରିବେ ନାହିଁ ଆପଣ। ଆଉ ବିରଜା ଦାନ୍ତରୁ ରଖିବୁ ତାହାଙ୍କୁ ଏମନ୍ତ ହୋଇ ଯେ ଦାସ। ଏ ନୀତି ନିୟମରେ ରହିବ, ଇଏ ବିଧିବିଧାନ ଥିବ। ମହାପୁରୁଷ ବିରଜା ଦାନ୍ତରୁ ସେଇମାନେ ରକ୍ଷା ପାଇବେ, ନହିଲେ ତ ଆଚମ୍ବିତ ହୋଇ ଭକ୍ତ ବୃନ୍ଦ ଯହିଁ ଥିବେ ମୋତେ ଅନୁସରି, ଥିବେ ମୋତେ
ଅନୁସରି ହେ ସୁଜନେ, ଥିବେ ମୋତେ ଅନୁସରି।
ଏ ଅନ୍ତେ ବିରଜା ଏକ ରଡ଼ି ଦେବ, କମ୍ପିବ ଯେ ତିନି ପୁରୀ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଆଚମ୍ବିତ ହେଇ ଭକ୍ତ ବୃନ୍ଦ ଯଇଁ ଥିବେ ମୋତେ ଅନୁସରି। ଆଶ୍ଚର୍ଯ୍ୟ ଯେ ବିରଜା ଯେତେବେଳେ ରଡ଼ି ଦେବେ, ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତାରେ କହିଲେ ଏ ପଦଟେ, କହିଲେ ରେ ଗରୁଡ଼, ଭଗବାନ କୃଷ୍ଣ କହୁଛନ୍ତି ଗରୁଡ଼, ଗରୁଡ଼ରେ, ସେତେବେଳେ ଭକ୍ତମାନେ ଆଶ୍ଚର୍ଯ୍ୟ ହେଇଯିବେ ସେ ରଡ଼ି ଶୁଣିକିରି। ଆଉ ଏ ଅନ୍ତେ ବିରଜା ଏକ ରଡ଼ି ଦେବେ, କମ୍ପିବ ଏ ତିନି ପୁରୀ, ତିନି ପୁରୀ କମ୍ପିଯିବ। ଭକ୍ତମାନେ ମୋତେ ଅନୁସରି ହେଇକି ଥିବେ ଆଉ ମୋତେ ଥିବେ ମୋତେ ଅନୁସରି। ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି ବିରଜା ମଣ୍ଡଳ ଠାରୁ ନୀଳାଞ୍ଚଳ ଜମ୍ବୁଦୀପ ଭ୍ରତ ଖଣ୍ଡ।
ଜମ୍ବୁଦୀପ ଭର୍ତ୍ତ ଖଣ୍ଡ ହେ ସୁଜନେ, ଜମ୍ବୁଦୀପ ଭର୍ତ୍ତ ଖଣ୍ଡ।
ଠାବେ ଠାବେ ହାଡ଼ ହୋଇ କୁଢ଼ କୁଢ଼ ଗଡୁଥିବ ନର ମୁଣ୍ଡ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ବୋଲେ ବିରଜା ମଣ୍ଡଳ ଠାରୁ ନୀଳାଞ୍ଚଳ ଜମ୍ବୁ ଦୀପ ଭ୍ରତ ଖଣ୍ଡ। ଜ୍ଞାନୀଗୁଣୀ ମଣ୍ଡଳୀ, ବିରଜା ରଡ଼ି ଯେତେବେଳେ ଦେବେ ସେତେବେଳେ ଜଗତକୁ ଦୁଃଖ ପଡ଼ିବ। ଆଉ ସେଇ ସମୟରେ ବିରଜା ମଣ୍ଡଳ ଠାରୁ ନୀଳାଞ୍ଚଳ, ବିରଜା ମଣ୍ଡଳ ଠାରୁ, ବିରଜା ମଣ୍ଡଳ ହେଲା ପାଦ, ପାଦ ଯାଜପୁର, କଟି ତ କଟକ। କଟି କୋଉଟା ନା କଟକ ହେଉଛି କଟି। ଆଉ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ଶିର କୋଉଟା, ମୁଣ୍ଡ କୋଉଟା ନା ସେ ହେଉଛି ନୀଳାଞ୍ଚଳ କ୍ଷେତ୍ର ପୁରୀ। ବୁଝିଲେ, ଇଏ ହେଉଛି ମାଳିକାରେ ବର୍ଣ୍ଣନା କରାଯାଇଛି, ବର୍ଣ୍ଣନା କରାଯାଇଛି। ପାଦଟା ହେଉଛି ଯାଜପୁର, କଟି କଟକ, ଶିର ତ ଶ୍ରୀକ୍ଷେତ୍ର ପୁରୀ।
ତେଣୁ ଇ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ, ବିରଜା ମଣ୍ଡଳ ଠାରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ କ'ଣ ହେବ ସେତେବେଳେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଠାବେ ଠାବେ ହାଡ଼ ହୋଇ କୁଢ଼ କୁଢ଼ ଗଡ଼ୁଥିବ ନରମୁଣ୍ଡ। ବୋଲେ ଠାବେ ଠାବେ ହାଡ଼ କୁଢ଼ କୁଢ଼ ହେଇକି ନରମୁଣ୍ଡ ମାନ ସବୁ ଗଡ଼ୁଥିବ। କାହିଁକି ନା ଉତ୍ତର କାଳିକା ଆସିଲୋ ବଉଳ, ଯାଜପୁରେ ହେବେ ଭେଟ।
ଯାଜପୁରେ ହେବେ ଭେଟ ହେ ସୁଜନେ, ଯାଜପୁରେ ହେବେ ଭେଟ।
ଖର୍ପର ଧାରିଣୀ ମହିଷା ମର୍ଦ୍ଦିନୀ ସର୍ବମଙ୍ଗଳାଙ୍କ କୋଟ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
କାହିଁକି ହାଡ଼ କୁଢ଼ କୁଢ଼ ଯାଜପୁର ଠାରୁ ନୀଳାଞ୍ଚଳ ପର୍ଯ୍ୟନ୍ତ ହେଇଯିବ? ମହାପୁରୁଷ ଅଚ୍ୟୁତାନନ୍ଦ ଗରୁଡ଼ ଗୀତାରେ କହିଲେ, ଯାହାକୁ ହାଡ଼ିଦାସ ମଧ୍ୟ କହିଛନ୍ତି ମାଳିକା ଚଉତିଶାରେ, ଯେ ଉତ୍ତରୁ କାଳିକା ଆସିବେ। ଉତ୍ତର ଦିଗରେ କିଏ ଅଛନ୍ତି ନା କାଳିକା ଅଛନ୍ତି ନାହାନ୍ତି? ଉତ୍ତରେ ଅଛନ୍ତି କାଳୀ, କଲିକତାର କାଳୀ, ସେପଟେ ଭଦ୍ରକାଳୀ ମଧ୍ୟ ଅଛନ୍ତି। ତେଣୁ ଉତ୍ତରରେ କାଳିକା ଅଛନ୍ତି। ସେ ଉତ୍ତରରୁ କାଳିକା ଆସିବେ। କାଳିକା ଆସିକି ଯାଜପୁରରେ ବିରଜାଙ୍କ ସହିତ ଭେଟ କରିବେ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଦେଲେ। ଉତ୍ତରରୁ କାଳିକା ଆସିଲ ବଉଳ, ଯାଜପୁରେ ହେବେ ଭେଟ ବିରଜାଙ୍କ ସହିତ। ଆଉ ସେତେବେଳେ ଖର୍ପର ଧାରିଣୀ କିଏ ନା ମା କାଳୀ, ମହିଷା ମର୍ଦ୍ଦିନୀ ସର୍ବମଙ୍ଗଳାଙ୍କ କୂଟ, ସର୍ବମଙ୍ଗଳାଙ୍କ ଏ ହେଉଛି କୂଟ। ସେତେବେଳେ ଯାଜପୁର ଠାରୁ ନୀଳାଞ୍ଚଳ ମଧ୍ୟ ହାଡ଼ କୋଡ଼ କୋଡ଼ ହୋଇ ନରମୁଣ୍ଡ ମାନ ଗଡ଼ିବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ କହିଲେ। କେତେବେଳେ? ଯେତେବେଳେ ବିରଜା ଡାକ ଦେବେ ସେତେବେଳେ ଜଗତକୁ ଦୁଃଖ ପଡ଼ିବ। କେତେବେଳେ ଡାକ ଦେବେ? 24 ଅଙ୍କ ଭିତରେ ହୁଅ, ପୁଣ ବିରଜା ଡାକିବ ନିଶା ଅର୍ଦ୍ଧଣ 24ଟାରେ ବିରଜା ଡାକ ଦେବେ, ରକ୍ଷା ପାଇବ। ସେ ମାଙ୍କୁ ଧ୍ୟାନ କର, ବିରଜା ଦର୍ଶନ କରୁଥା, ସମୟ ସମୟରେ ଦେବୀ ବିରଜାଙ୍କର ଦର୍ଶନ କରି ଆଶିଷ ପ୍ରାପ୍ତ କରୁଥାଅ ରେ କଳିଯୁଗର ମଣିଷ। ଅଚ୍ୟୁତ ସାବଧାନ କରି କହିଛନ୍ତି ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ? ବୋଲେ ଜଳୌକା ପର୍ବତ ଗୋପତ ସ୍ଥାନ, ଅନେକ ଭକ୍ତ ସେ ସ୍ଥାନେ ମିଳିଣ, ଅନେକ ଭକ୍ତ
ସେ ସ୍ଥାନେ ମିଳିଣ, ଅନେକ ଭକ୍ତ ସେ ସ୍ଥାନେ ମିଳିଣ।
ଆଉ ବାସୁଦେବ ଦାସ ତହିଁରେ ଥିବେ, ବିଷ୍ଣୁ ଅନ୍ୟ କଳା ହୃଦେ ବହିବେ, ବିଷ୍ଣୁ ଅନ୍ୟ କଳା ହୃଦେ
ବହିବେ,
ବିଷ୍ଣୁ ଅନ୍ୟ କଳା ହୃଦେ
ବହିବେ।
ଜଳୌକା ପାହାଡ଼ ଆପଣ ଜାଣିଥିବେ, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ। ସେଠାରେ ମହାପୁରୁଷ କହୁଛନ୍ତି ଯେ ଅନେକ ଭକ୍ତ ସେଠାରେ ସବୁ ଥିବେ। ଆଉ ସେ ଅନେକ ଭକ୍ତ ଭିତରେ ବାସୁଦେବ ଦାସ ନାମର ଜଣେ ଭକ୍ତ, ବିଷ୍ଣୁ କଳାରେ ଜନ୍ମ ହୋଇଥିବା ଜଣେ ଭକ୍ତ ସେଠାରେ ଥିବ ବୋଲି ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ଲେଖିଦେଲେ କଥା। ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଭକ୍ତର ନାଁ ଆମେ କହିଲୁ, ଆପଣ ଠାବ କରନ୍ତୁ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।